ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମର ଚାଲିଛି ଓଡ଼ିଶା ଯିବା ପାଇଁ ପ୍ୟାକିଂ। ତ ଦେଖନ୍ତୁ, ବର୍ତ୍ତମାନ ଟ୍ରଲି ରେଡ଼ି, ସବୁ ଜିନିଷ ପୁରା ରେଡ଼ି ଗୋଟେ ଗୋଟେ, କାହିଁକି ନା ଏବେ ସବୁ ଜିନିଷ ପ୍ୟାକ୍ କରିଦେଲେ ଆମକୁ ଇଜି ହେବ। ଆଉ ଯେହେତୁ ଆମର ନେକ୍ସଟ ଡେ ଅଛି ଟ୍ରେନ୍, ତ ସେଦିନ ରାତିରେ ହିଁ ଆମେ ଏଗୁଡ଼ାକ ସବୁ ପ୍ୟାକ୍ କରିଦେଇଥିଲୁ, କାହିଁକିନା ଆମର ଟ୍ରେନ୍ ଥିଲା ଦିନ 3ଟାରେ, ବଟ୍ ଘରୁ ଆମକୁ ବାହାରିବାର ଥିଲା 12:30 1ଟାରେ। ତ ବର୍ତ୍ତମାନ ରେଡ଼ି ଆମେ। ତାପରେ ରେଡ଼ି ହେଇକି ନେକ୍ସଟ ଡେ ଆମେ ବାହାରି ଯାଇଥିଲୁ। ଷ୍ଟାର୍ଟ ଯେତେବେଳେ କରିଥିଲୁ, ମୁଁ ସେତେବେଳେ କିଛି କ୍ଲିପ୍ ନେଇଥିଲି। ମୋକ୍ସ ଆଉ ମୁଁ ପଛରେ ବସିଥିଲୁ ଆଉ ହଜବେଣ୍ଡ ବସିଥିଲେ ଆଗରେ। ତ ଆମେମାନେ ସମସ୍ତେ ରେଡ଼ି ହେଇକି ଘରୁ ବାହାରି ପଡ଼ିଲୁ। ବାଟରେ ଗଲାବେଳେ ଦେଖାଉଛି, ଦେଖନ୍ତୁ ଏୟାରପୋର୍ଟ, ଚେନ୍ନାଇର ଏୟାରପୋର୍ଟ। ଯେହେତୁ ଘର ପାଖରେ, ଆମେ ଯେ ମାନେ ଷ୍ଟେସନକୁ ଯେଉଁ ରାସ୍ତା ଦେଇକି ଯିବାକୁ ପଡ଼ିବ, ତ ସେଇ ରାସ୍ତାରେ ହିଁ ପଡ଼େ ଏୟାରପୋର୍ଟ। ଆଉ ତା ସହିତ ଏଇଟା ଥିଲା ଏୟାରପୋର୍ଟର ମେଟ୍ରୋ। ମେଟ୍ରୋରେ ବି ଟ୍ରେନ୍ ଯେହେତୁ ଚାଲିଥିଲା, ମୋକ୍ସ ଚଲେଇଥିଲା, "ମାମା, ଟ୍ରେନ୍, ଟ୍ରେନ୍।" ତା ସହିତ ଏରୋ ହୋପ୍ ବି ସାଇଡ଼୍ରେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ପେରମ୍ପୁର ଷ୍ଟେସନ। ଆଉ ଦେଖନ୍ତୁ, ଏବେ ରହିଲା ଅପେକ୍ଷା, ଆଉ ଆଗକୁ ଦେଖିବେ ଆମେ ଟ୍ରେନ୍ରେ କାହା ସହିତ ମିଶୁଛୁ। ଟ୍ରେନ୍ ବର୍ତ୍ତମାନ ଆସିଲାଣି। ତ ବର୍ତ୍ତମାନ ୟୁଗି ମୋର ଆସିଯାଇଛନ୍ତି ଆଉ ତାପରେ ଉପରେ ବସିଛନ୍ତି ଦିଦି ଆଉ ଶ୍ଲୋକ। ତ ଆକ୍ଚୁଆଲି ଆମେମାନଙ୍କର ପ୍ଲାନ୍ ଥିଲା ଯେ ଭାଇ ବାଙ୍ଗାଲୋରରୁ ଆସିବେ ଆଉ ଆମେମାନେ ଏଠି ଚେନ୍ନାଇରେ ଯେହେତୁ ଚଢ଼ିବୁ, ତ ଡାଇରେକ୍ଟ ଥିଲା ସେଇଟା। ଆଉ ବର୍ତ୍ତମାନ ବସିକି ଆମର ଟିକେ ଖାନା ପିନା ସମସ୍ତଙ୍କର ଚାଲିଲା। ଏଠି ଭାଇ ବସିଛନ୍ତି, ଏଠି ଦିଦି ବସିଛନ୍ତି, ଆଉ ତାପରେ ମୋକ୍ସ, ୟୁକ୍ ଆଉ ଶ୍ଲୋକ। ତ ଆପଣମାନଙ୍କର ତାଙ୍କୁ ସେମାନଙ୍କର ମଜା ମସ୍ତି ଦେଖେଇବି।
ହେଲା ନା ଏଇଟା ବା।
ୟୁଗ ଆଉ ଶ୍ଲୋକ ବସିକି ତାଙ୍କର ଖାଇବା ଚଲେଇଛନ୍ତି।
ସେଠି ବୁଲିକି enjoy କରୁଛି, ଆମେ ଟ୍ରେନରେ enjoy କରୁଛୁ।
ମୋକ୍ସ ଏଇଠି ବସିକି ମୋବାଇଲ ଦେଖୁଥିଲା। ଆଉ କାହିଁକି ନା ଟ୍ରେନରେ ବସିଲା ମାନେ ତ ଖାଇବା ସୁନିଶ୍ଚିତ।
ନା।
ତାପରେ ଏବେ ରାତିରେ ଖାନା ପିନା ସାରିକି ଆମେ ଯାଇଥିଲୁ ଶୋଇବା ପାଇଁ। ଆଉ ଶୋଇପଡ଼ିବା, ପୁଣି ମର୍ଣ୍ଣିଂ ମାନେ ପୁରା ଭୋରରୁ ଆମକୁ ପହଞ୍ଚିବାର ଅଛି ବିଶାଖାପାଟଣା।
ଅଛି ଅଛି।
ତ ବର୍ତ୍ତମାନ ଦେଖନ୍ତୁ, ଆମମାନେ ମର୍ଣ୍ଣିଂ ଏବେ ବାଜିଛି 4:30। ପିଲାମାନେ ସବୁ ଶୋଇପଡ଼ୁଛନ୍ତି। ଆମେ ଲାଇଟ୍ ଲଗେଇକିରି ମାନେ ସବୁ ଜିନିଷପତ୍ର ସବୁ ଭାଇ ଆଉ ହଜବେଣ୍ଡ ମିଶିକି ରଖିଦେଲେ। ଆଉ ତାପରେ ଆମେମାନେ ଏବେ ରେଡ଼ି ହେଇଗଲୁଣୁ ଯିବା ପାଇଁ। ଷ୍ଟେସନ୍ ଦେଖନ୍ତୁ ଆସିଗଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ଆମେ ଘରେ ପହଞ୍ଚିକି, ମାନେ ଘରେ ତ ନୁହଁ, ରୁମ୍ରେ, ମାନେ ଯେଉଁ ହୋଟେଲ ନିଆ ହେଇଥିଲା, ହୋଟେଲରେ ପହଞ୍ଚିକି ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ମୁଁ ବି ଗାଧେଇକି ଡ୍ରେସ୍ ପିନ୍ଧିକି ରେଡ଼ି। ଆଉ କାହିଁକି ନା ଆମକୁ ଯିବାର ଅଛି ସୀମାଞ୍ଚଳମ୍। ଆଉ ଆଜି ଶ୍ଲୋକର ଚୁଟି ପଡ଼ିବ, ଆଉ ସେଥିଲାଗି ଆମେ ମର୍ଣ୍ଣିଂରୁ ଏବେ ମାନେ 6:30 ବାଜିଛି, ଆମେ 7ଟାରେ ବାହାରିକି ଯିବୁ। ତ ବାହାରେ ଏମିତି କିଛି ଥିଲା, ତ ପିଲାମାନଙ୍କର ବୁଲିବା ଖେଳିବା ପାଇଁ ବହୁତ ବଢ଼ିଆ। ତ ଆମେ ଏବେ ବାହାରିବୁ ମନ୍ଦିର। ମନ୍ଦିର ଗଲା ପରେ ଶ୍ଲୋକର ଚୁଟି ପଡ଼ିବ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ। ଦିଦି ଆଉ ମୁଁ ପଛରେ ବସିଥିଲୁ। ତ ପଛରେ ବସିବା ପାଇଁ କାହାକୁ କାହାକୁ ଭଲ ଲାଗେ, ମୋତେ ଟିକେ ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟସରେ ଜଣାଇବେ। ମୋତେ ପଛରେ ବସିବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏମିତି ରୋଡ଼ ସାଇଡ଼ରେ ପୁରା ଏକ୍ସରସାଇଜ୍ ଯେତିକି ସବୁ ଏଇସବୁ ଦେଖିବାକୁ ମିଳିଲା। ଆଉ ରାସ୍ତାରେ ଆମେ ଭେଟିଲୁ ତିଥିକୁ, ଆମ ଘରର ଗୋଟିଏ ବୋଲି ଝିଅ, ଗେଲି ଝିଅ ଆମର ତିଥି। ସମସ୍ତଙ୍କୁ ଏଠି ପୁରା ସିଏ ନମସ୍କାର ପକେଇ ଦେଉଛି। ଆଉ ସିଏ ପୁରା ସମସ୍ତଙ୍କୁ ଦେଖିକି ବଡ଼ ଖୁସି, ଆଉ ସମସ୍ତେ ବି ତାକୁ ଦେଖିକି ପୁରା ଖୁସି, କାହିଁକିନା ତାକୁ ବି ଆମେ ବହୁତ ଦିନ ହେଲା ଦେଖିନଥିଲୁ। ତ ତାପରେ ଆମେମାନେ ସମସ୍ତେ ମିଶିକି ଚାଲିଥିଲୁ ମନ୍ଦିର। ତ ଆମେମାନେ ବ୍ରେକଫାଷ୍ଟ କରିନଥିଲୁ, ଯେହେତୁ ଚୁଟି ପଡ଼ିବ, ତ ସେଥିଲାଗି ଆମେମାନେ କିଏ ବି ବ୍ରେକଫାଷ୍ଟ କରିନୁ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରାନ୍ସ ଆସିଗଲାଣି। ଆମେ ଆଉ ଟିକେ ଆଗକୁ ଗଲା ପରେ ଉପରକୁ ଆମକୁ ଯିବାକୁ ପଡ଼ିବ। ଆଉ ମୁଁ ଯେମିତିକି କହିଲି ବ୍ରେକଫାଷ୍ଟ, ଆଉ ଯେହେତୁ ଚୁଟି ବାହାରିବ, ତ ସେଥିଲାଗି ଆମେମାନେ କରିନୁ, ବ୍ରେକଫାଷ୍ଟ କରିନୁ। ବ୍ରେକଫାଷ୍ଟ ସବୁ ମନ୍ଦିରର କାମ ସରିଲା ପରେ ଆମେମାନେ ବ୍ରେକଫାଷ୍ଟ କରିବୁ। ତ ଦେଖନ୍ତୁ, ଯେଉଁମାନେ ସୀମାଞ୍ଚଳ ଆସିଥିବେ ତ ସେମାନେ ଜାଣିସାରିଥିବେ। ଆଉ ମାନେ ଦି ସାଇଡ଼୍ ପୁରା ଯେହେତୁ ପାହାଡ଼ ଉପରେ ଅଛନ୍ତି ଠାକୁର, ତ ସେଥିଲାଗି ଆମକୁ ପାହାଡ଼ ଦେଇକି ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ପାଖାପାଖି ଗଲୁଣି। ଏଇଟା ତଳଟା, ଆହୁରି ଆମକୁ ଉପରକୁ ଯିବାକୁ ପଡ଼ିବ। ତ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ଲାଗୁଛି। ଆଉ ତାପରେ ଆମେ ଯାଇକି ଫାଇନାଲି ପହଞ୍ଚି ଯାଇଥିଲୁ ଶ୍ଲୋକ ଚୁଟି କାଢ଼ିବା ଲାଗି। ତ ଏବେ ଶ୍ଲୋକର ଚୁଟି କଢ଼ା ହେବ। ସିଏ ବି ପୁରା, କାହିଁକିନା ଛୋଟ ଛୁଆ ନା, ତ ଏତେ ସହଜରେ ସେମାନେ ଦେଖେଇବେନି। ଆଉ ତଥାପି ଟିକେ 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 କାନ୍ଦୁଥିଲେ।
ଆଉ ଟିକେ ଯେହେତୁ ମୁଁ ପୁରା ଭିଡ଼ିକି ଧରିଥିଲି, କାହିଁକିନା ବ୍ଲେଡ଼୍ ଯଦି କେଉଁଠି ବାଜିଯିବ, ତାହେଲେ ଛୋଟ ଛୁଆ ମାଡ଼ ହେଇଯିବ।
ନାଇଁ, ଥାଉ ଛୁଟି ଟିକେ।
ତ ସେଥିଲାଗି ଟିକେ ଭିଡ଼ିକି ତାଙ୍କୁ ଧରିବାକୁ ପଡ଼ିଥିଲା। ସେ ପୁରା ମାମା ମାମା ପୁରା କାନ୍ଦୁଥିଲେ। ଆଉ ତାକୁ ଟିକେ ମୋବାଇଲ ଦେଖିବାକୁ ପଡ଼ୁଥିଲା। ମୋବାଇଲ ଦେଖି, ଛୋଟ ଛୁଆ ତ ଓଭିୟସଲି ସେମାନେ କାନ୍ଦିବେ। ଆଉ ସେ କିଛି ସମୟ କାନ୍ଦୁଥିଲେ, ପୁଣି ଟିକେ ଚୁପଚାପ ହେଇକି ରହୁଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ତ ମୋତେ ଇଚ୍ଛା ନାହିଁ କି ଆପଣମାନଙ୍କୁ ବୋରିଂ କରିବା ପାଇଁ। ଆଉ ତ କେମିତି ଦେଖାଯାଉଛନ୍ତି ଶ୍ଲୋକ, ଯଦି ଆପଣମାନେ ନେକ୍ସଟ ଭିଡ଼ିଓରେ ହିଁ ଦେଖିବେ। ଆଜି ପାଇଁ ରହିଲି, ବାଏ ବାଏ।